ପ୍ରାୟ ଭୋର 4ଟା ହେବ। ସବୁଦିନ ଭଳିଆ ଶନି ମନ୍ଦିରକୁ ମୁଁ ସଫା କରିବାକୁ ଗଲାବେଳେ ଆସି ବାରୁଣୀ ବଜାରରେ ଦେଖେ ତ ଆମର ସୁବା ଯିଏ ପରିବା ଦୋକାନ କରିଥିଲା, ଦୁର୍ଗାଙ୍କ ମନ୍ଦିରକୁ ଲାଗି ଗୋଟେ ଛୋଟିଆ ବଖରା ଏବଂ ତା ଆଗରେ ସେଟା ଟେଣ୍ଟ କରି ଯାଇଥିଲା, ସମ୍ପୂର୍ଣ୍ଣ ଟେଣ୍ଟଟି ଜଳି ଯାଇଥିଲା। ଏବଂ ଆମେ ଯେତେବେଳେ ଦେଖିଲୁ, ଇଏ ଯିଏ ଛିଡ଼ା ହେଇଛନ୍ତି ସେ ପୁଅର ଦାଦା ହେବେ ଯିଏ ସୁବାର, ଏମାନେ କବାଟଟାକୁ ଟାଣୁଛନ୍ତି ଏବଂ କବାଟଟା ବାହାରୁ ଦିଆଯାଇଥିଲା, ଯାହାଫଳରେ କ'ଣ ହେଲା ନା ସିଏ ଆଉ ଘରୁ ବାହାରି ପାରିଲାନି ଏବଂ ସେଇଠି ସେ ଅଚେତ ହିଁ ପଡ଼ିଯାଇଥିବାର ଆମେ ଯାହା ଲକ୍ଷ୍ୟ କଲୁ। ତେଣୁ ଆମର ସନ୍ଦେହ ହେଲା ଯେ କେହି ଜଣେ ଜାଣିକିରି ପୁରା ଦୁର୍ବୃତ୍ତ ତାକୁ ମାରିଦେବାର ଉଦ୍ଦେଶ୍ୟ ନେଇକିରି ନିଆଁ ଲଗେଇ ଦେଇଛି। ଯେତେବେଳେ ଲୋକ ଆସ୍ତେ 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 ଗଦା ହେଲେ, ଲୋକଙ୍କ ଭିତରେ ଆଲୋଚନା ହେଲା, ଫାୟାର ଷ୍ଟେସନକୁ ଡାକିଲୁ, ସେ ନିଆଁ ଲିଭେଇଲେ, ପୋଲିସଙ୍କର ଆସିବା ବିଳମ୍ବ ହେଲା। କିନ୍ତୁ ଏକଥା ସତ୍ୟ ଯେ ତାକୁ କିଏ ନିଆଁ ଲଗେଇକିରି ମାରିଦେଇଛି।
କ'ଣ ବ୍ୟକ୍ତିଗତ ଶତ୍ରୁତା ନା ପାରିବାରିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା?
ମୋତେ ଲାଗୁଛି ଅଲଗା କିଛି ଶତ୍ରୁତା, କାରଣ ଏମିତି ଗୁଡ଼ା ଶତ୍ରୁ ବି ଏ କାମ କରିବନି। ଆକୁ ଯିଏ କରିଛି ନିହାତି ହୀନ ମାନସିକତାର ପରିଚୟ ନେଇ କରିଛି। ଆମେ ପଞ୍ଚାୟତ ତରଫରୁ, ଅଞ୍ଚଳ ତରଫରୁ ଦାବି ରହୁଛୁ, କାରଣ ଏଇଟା ଆମର ଫାଷ୍ଟ ଘଟଣା। ଆମ ପଞ୍ଚାୟତର ଏଇ ବଜାରଟା ଏକଦମ ଶାନ୍ତିପ୍ରିୟ ବଜାର। ଏଠି 9ଟା 10ଟା ଯାକେ ବି ଝିଅ ବୋହୂମାନେ ଆସନ୍ତି, କିଛି ସମସ୍ୟା ହେବାର ଆମେ ଲକ୍ଷ୍ୟ ରଖିନୁ। ମୁଁ ଆପଣଙ୍କୁ ଦୀର୍ଘ 20 ବର୍ଷ ତଳର କଥା କହୁଛି, ମୁଁ ଯେତେବେଳେ ସରପଞ୍ଚ ଥିଲି, ଏ ଜାଗା ଅତ୍ୟନ୍ତ ଶାନ୍ତିପ୍ରିୟ, ଆମ ପଞ୍ଚାୟତର ଲୋକ ଭଦ୍ର। କିନ୍ତୁ କିଏ ଅମାନୁଷିକ କାର୍ଯ୍ୟ କଲା ସେଇଟା ଗୋଟେ ପ୍ରଶ୍ନବାଚୀ ହେଇଗଲା। ପ୍ରଶାସନ ପାଖରେ ଦାବି ରଖିବୁ ଏ ଘଟଣାର ଅନୁସନ୍ଧାନ କରନ୍ତୁ, ନହେଲେ ଲୋକଙ୍କର ଯେଉଁ ରିଆକ୍ସନ୍ ଅଛି ସେଇଟା ହବ ଆଗାମୀ ଦିନରେ ଆହୁରି ଅଧିକା ହେବ ଏବଂ ବଳବତ୍ତର ରହିବ।
इस 31 December enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।